କାର୍ତିକମାସର ପ୍ରଥମ ସୋମବାର ଖାଁ ଖାଁ ଲାଗୁଛି ଆରଡ଼ିରେ ବାବା ଆଖଣ୍ଡଳୀଙ୍କ ପୀଠ। ଆଜି ପବିତ୍ର କାର୍ତିକମାସର ପ୍ରଥମ ସୋମବାର। ଏହି ଅବସରରେ ରାଜ୍ୟର ଅନ୍ୟତମ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ରହିଥିବାରୁ ସମଗ୍ର ପୀଠ ଭକ୍ତଶୂନ୍ୟ ହୋଇପଡ଼ିଛି। ପବିତ୍ର କାର୍ତିକମାସର ପ୍ରତି ସୋମବାରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେବା ସହିତ ହରିବୋଲ ହୁଳାହୁଳିରେ ପୀଠ ପରିସର ପ୍ରକମ୍ପିତ ହୋଇଥାଏ। ହେଲେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପୀଠକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ମନ୍ଦିରର ସମସ୍ତ ନୀତିକାନ୍ତି ସେବାୟତମାନେ କୋଭିଡ ନିୟମ ପାଳନ କରି ସମାପନ କରୁଛନ୍ତି। ମନ୍ଦିରର ଦୈନନ୍ଦିନ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ସରିବା ପରେ ଶ୍ରୀଜୀଉଙ୍କ ଦିଗମ୍ବର ବେଶ ସଜ୍ଜିତ କରାଯାଇ ପହିଲି ଖେଚୁଡ଼ି ଅନ୍ନଭୋଗ ଲାଗି କରାଯାଇଥିଲା। ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯିବ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।